ମୋ ନାଁ ବନୋଜ କୁମାର ଦାସ, ମୁଁ ଘର ଆଇବା। ଆଜି ହେଉଛି ଆମର ଡାଳିବୁଡ଼ା। ଆମର ବର୍ଷରେ ଥରେ ଦୋଳ ପୂର୍ଣ୍ଣିମା ହୁଏ। ଏ କ୍ଷୀରି ପିରି, ଘି ପିଠା ଏସବୁ ମାନେ ଇତ୍ୟାଦି ଜିନିଷ ହୁଏ। ତାପରେ ଆମର ଏଇ ଦୋଳ ଖେଳଟା ଆଉ ଲଉଡ଼ି ଖେଳଟା ଆମେ ଯେଉଁଠି ଥିଲେ ବି ବାହାରେ ଯିଏ କଟକ, ଭୁବନେଶ୍ୱର, କୋଲକାତା, ମୁଁ କୋଲକାତାରୁ ଆସିଛି। ଏ ପିଲାମାନଙ୍କ ସାଙ୍ଗରେ ମୁଁ ଯୋଗ ଦେଇକରି କାଠିବାଡ଼ା ଖେଳୁଛି। ପିଲାମାନେ ଆନନ୍ଦ। ମୁଁ ହେଇଛି, ମୁଁ ବି ନିଜେ କହିପାରିବିନି, ଲୋକମାନେ ଦେଖିକି ଯେଉଁ କହିବେ ଆଉ। ହଁ, ପୁରା ଏନ୍ଜୟ କରୁଛନ୍ତି। ଗତ ବର୍ଷ ବି ହେଇଥିଲି, ଏ ବର୍ଷ ପିଲାମାନେ କରୁଛନ୍ତି। ମୋତେ ମୁଁ ଯେଉଁଠି ଥିଲେ ବି ମୋତେ କହୁଛନ୍ତି ଆସିବା ପାଇଁ, ଆଉ ପଳେଇ ଆସୁଛି। ଆଉ ଯେ ଆନନ୍ଦ କ'ଣ ପାଇଁ ନା ରାଧାକୃଷ୍ଣ ବି ରଙ୍ଗ ଖେଳନ୍ତି। ଏ ମାନେ ଗୋଟିଏ ବର୍ଷ ପାଇଁ ଆମେ ବି ଅପେକ୍ଷା କରି ରହିଥାଉ, ଏହି ରଙ୍ଗ ଖେଳ କେବେ ଆସିବ। ହଁ, ପ୍ରତ୍ୟେକ ବର୍ଷ ଏଇ ଆମେ ଯେତେ ଦିନ ବଞ୍ଚିଥିବୁ ସେତେ ଦିନ ଆମର ରଙ୍ଗ ଖେଳ ଚାଲିବ, ଏଇ ଆନନ୍ଦ ଉତ୍ସବ ଚାଲିବ।
ମୁଁ ଏଇ ଗାଁ ଆମର ପିଲା ପ୍ରମୋଦ କୁମାର ଦାସ ଆଇବା। ଆଜି ଆମର ଏଇ ଲଉଡ଼ି ଖେଳ ହୁଏ, ଏଇ ଇଏ ପିଲାମାନଙ୍କୁ ନେଇ ଲଉଡ଼ି ଖେଳ ହୁଏ ବର୍ଷରେ ଥରେ। ଆମର ଏକ ପାରମ୍ପରିକ ଆମର ଅନୁଷ୍ଠାନ ଚାଲିଛି, ପିଲାମାନେ ବହୁତ ଉତ୍ସାହିତ ହେଉଛନ୍ତି ଖେଳରେ। ଆମେ ତ ଦେଖି ଆସୁଛୁ, ଆମ 30-35 ବର୍ଷ ହେଲା ଆମେ ଦେଖି ଆସୁଛୁ, 40 ହେଲାଣି, ଏବେ ବି ଚାଲିଛି, ଏମିତି ଚାଲିଥିବ। ଆଉ ଏଇ ଲଉଡ଼ି ଖେଳ ହୁଏ, ପିଲାମାନେ ଶିଖନ୍ତି 2-3 ମାସ ଆଗରୁ, ତାପରେ ଘରେ ପିଠାପଣା ହୁଏ ଆଉ ଖାଇବା ପିଇବା ହୁଏ। ଏମିତି 2 ଦିନ ଆମର ଚାଲେ ଅନୁଷ୍ଠାନ। ଆଉ କଳସ ବୁଡ଼ା ହୁଏ, ଆମର କଳସ ପଡ଼େ, ତାପରେ ଆମର ମନ୍ଦିରରେ କୀର୍ତ୍ତନ ମହୋତ୍ସବ ହୁଏ, ଭଜନ ସମାରୋହ ହୁଏ, ଚାଲେ। ବହୁତ ଆଗଠୁ ବହୁତ ଅଧିକା ଗ୍ରହଣ କରୁଛନ୍ତି ଏବଂ ବହୁତ ଆନନ୍ଦ ସହିତ ଉତ୍ସାହିତ ସହିତ ଲଉଡ଼ି ଖେଳୁଛନ୍ତି। ପିଲାମାନେ ବହୁତ ଉତ୍ସାହିତ ରହୁଛନ୍ତି। ଯେଉଁ ବାହାରେ ଯେଉଁମାନେ ରହନ୍ତି ସେମାନେ ବି ଆସନ୍ତି ଏଇ ଟାଇମ୍ରେ, ବର୍ଷରେ ଥରେ ବାପଅଜା ପର୍ବ। ପିଠା ଘରେ ଘରେ ହୁଏ, ଘରେ ଘରେ ସମସ୍ତେ ପାଳନ କରନ୍ତି। ଘି ପିଠା ହୁଏ, କ୍ଷୀରି ପୁରୀ ଖାଇବା ପିଇବା ହୁଏ 2 ଦିନ।
ଚନ୍ଦ୍ରମଣି ଦାସ ଆଇବା।
କ'ଣ ହେଉଛି ଗାଁରେ ଏତେ ବଡ଼ ଫଙ୍କସନ୍ ହେଉଛି, କ'ଣ କହିଲେ ସେଟା?
ଖୁବ୍ ଆନନ୍ଦ ଲାଗୁଛି। ମାନେ ମୋତେ 83 ବର୍ଷ ହେଲାଣି, ମୁଁ ଏଭଳିଆ ଫଙ୍କସନ୍ କେବେ ଦେଖିନଥିଲି। ଏବଂ ଯାଦବମାନଙ୍କର ବହୁତ ଫଙ୍କସନ୍ ହେଇଛି, ବହୁତ ଫଙ୍କସନ୍ରେ ଆମେ ବି ଯୋଗ ଦେଇଛୁ, କିନ୍ତୁ ଏଭଳି ଫଙ୍କସନ୍ ଏତେ ସୁନ୍ଦର କରିଛି ଆଉ ଲୋକମାନଙ୍କର ମନମୋହନକୁ ମୋହି ନେଇଯାଇଛି, ମାନେ କହିବାର ନାହିଁ। ସମସ୍ତଙ୍କ ଠାରୁ ସମସ୍ତେ ଖୁବ୍ ଆନନ୍ଦ। ଦର୍ଶକ ବୃନ୍ଦ ଆଉ ଅନ୍ୟାନ୍ୟ ମା ମାଉସୀମାନେ ଏସବୁ ନାଚ ଲଉଡ଼ି ଖେଳ ଦେଖି ଖୁବ୍ ଖୁସି ଏବଂ ଆନନ୍ଦ। ଏବଂ ଏତେ ପିଲା ନାଚୁଛନ୍ତି ବା ଏମିତି ଛୋଟ ଛୋଟ ପିଲା, ଆଉ ଏ ଯେଉଁ ପଢ଼ା ସମୟରେ, ଯେଉଁ ପରୀକ୍ଷା ସମୟରେ ଏତେ ସବୁ ଶିଖି ଯାହା କରିଛନ୍ତି, ଭଗବାନଙ୍କୁ ମୁଁ ଏଇ ଭଗବାନ କୃଷ୍ଣଚନ୍ଦ୍ରଙ୍କ ପ୍ରଣାମ ଜଣାଉଛି, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ମଙ୍ଗଳମୟ ହେଉ। ଆଉ ଯେଉଁ ଶିକ୍ଷାଗୁରୁମାନେ ଶିକ୍ଷା ଦେଇଛନ୍ତି ସେମାନଙ୍କ ବି ଉନ୍ନତର ଉନ୍ନତି ହେଉ।
ଏ କାର୍ଯ୍ୟକ୍ରମ ଯେଉଁ ଯାଦବମାନଙ୍କର ଏଇ ଯେଉଁ କେମିତି କ'ଣ ଖେଳ ହୁଏ, ପିଠାପଣା କେମିତି, ପର୍ବ କେମିତି ପାଳନ?
ହଁ, ଏଇଟା ପର୍ବ ପାଳନ ହୁଏ ଆମର ଯାଦବମାନଙ୍କର, ଏଇଟା ହେଉଛି ମୁଖ୍ୟ ପର୍ବ। ଦୋଳ ଉତ୍ସବ ହେଲେ ଏଇଟା ହେଉଛି ରାଜାଗ୍ନି, ମାନେ ବରାହ ଦୋଳ। ବରାହ ଦୋଳ ଦିନ ଆମର କଳସ ବୁଡ଼ା ହୁଏ। ସେଇ କଳସ ଘରେ ରଖି ଆମର ପୂଜା କରି ଖାଇବା ପିଇବା ଇତ୍ୟାଦି ହୁଏ। ସେଇଦିନ ରାତିରେ ଆମର ସେ କଳସ ଗୋଠକୁ ଯାଏ, ଯେଉଁଠି ରାଧାକୃଷ୍ଣ ଠାକୁର ଅଛନ୍ତି ସେଠି ତାଙ୍କ ପାଖକୁ ଯାଏ। ସେଠି ରାତିରେ ଏମାନେ ସବୁ ଯାଙ୍କର ସବୁ ଯେଉଁମାନେ ଯାଇଛନ୍ତି ସେମାନେ ସବୁ ନିଜ ନିଜ କଳସ ନେଇ ସେଠି ପୂଜା ପାଳନ କରି କ୍ଷୀରି ନାନ ଏଣ୍ଟେନ ସବୁ ନାନା ଦ୍ରବ୍ୟ କରି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି। ଏବଂ ସମସ୍ତେ ଯାଇ ସେଦିନ ଖୁବ୍ ଆପ୍ୟାୟିତ ଭାବରେ ସନ୍ଧ୍ୟାବେଳକୁ ଯାଇ ଆନନ୍ଦ ଉତ୍ସବ ମୁଖରିତ କରି ତାପରେ ଗୋଠ ଭାଙ୍ଗି ଆସନ୍ତି।
ପାରମ୍ପରିକ ପରମ୍ପରା ବର୍ତ୍ତମାନ ଜୀବିତ ଅଛି, ଖୁସି ଲାଗୁଛି?
ନା ନା, ପରମ୍ପରା ଏପର୍ଯ୍ୟନ୍ତ ଜୀବିତ ଅଛି। ମଝିରେ ଯଦିଓ ଟିକେ ମାନେ ଇଏ ହେଇଯାଇଥିଲା, କିନ୍ତୁ ଏବେ ପୁଣି ଦେଖୁଛି ମାନେ ସେସବୁ ଆହୁରି ବେଶୀ ଆଗ୍ରହ ସହକାରେ ଉଠୁଛି। ସେତେବେଳେ ଥିଲା ଭିନ୍ନ ପ୍ରକାର, ଆମ ପିଲାବେଳ ସମୟରେ ଯେଉଁଟା ଥିଲା ସେଇଟା ଭିନ୍ନ ପ୍ରକାର ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଭିନ୍ନ ପ୍ରକାର ହେଇଯାଇଛି। ଆଉ ଏ ଖେଳଟା ସେତେବେଳେ ନଥିଲା। ଥିଲା ବାଡ଼ି ଖେଳ, ମାନେ ବାଡ଼ି ଧରି ଲଉଡ଼ି ଧରି ଓଗାଳ ଗାଇ ଗାଇକା ଯାଉଥିଲେ କଳସ ବାହାରିକିନି, କିନ୍ତୁ ଏଭଳି ନାଚ ନଥିଲା। ଥିଲା କାଁ ଭାଁ କେଉଁଠି ଥିଲା। ଏବଂ ଏ ଖୁବ୍ ଖୁସି ଲାଗୁଛି। ଯାଦବ ସମିତି ସବୁଦିନ ପାଇଁ ଅଛି, ରହିବ। ଆଉ ମୁଁ ବି ଜଣେ ଯାଦବ ସମିତିର କମିଟି ମେମ୍ବର ଥିଲି, ଉତ୍କଳ ଯାଦବ ସମିତିର।